ରୁଷ ବର୍ତ୍ତମାନ ଭାରତକୁ ତେଲ ଉପରେ ରିହାତି ଦେବା ବନ୍ଦ କରିଦେଇଛି। ଭାରତ ସରକାର ବର୍ତ୍ତମାନ ଏମିତି ଏକ ବାଟ ବାହାର କରିଛନ୍ତି, ଯାହା ବଡ଼ ବଡ଼ ଅଏଲ୍ ପ୍ରଡ୍ୟୁସିଂ ଦେଶ ବି ବାହାର କରିପାରିନଥାନ୍ତେ। ଭାରତ ନିଜର ବୈଜ୍ଞାନିକ ଏବଂ ରିସର୍ଚ୍ଚରଙ୍କୁ ନେଇ ଏକ ଭିନ୍ନ ପ୍ଲାନ୍ ଉପରେ କାମ କରୁଛି। ଏପରି ଏକ ଦେଶରେ ଯେଉଁଠାରେ ମିଲିୟନ ନ୍ୟାଚୁରାଲ ଗ୍ୟାସକୁ ଜଳେଇକି ବର୍ବାଦ କରିଦିଆଯାଉଛି, ଭାରତ ଏଥିରେ ଏକ ବଡ଼ ଅବସରର ତଥା ରୁଷିଆର ବିକଳ୍ପ ବ୍ୟବସ୍ଥା ବାହାର କରିଛି। ରୁଷ ଏହା କରିବ ବୋଲି ଭାରତ ପ୍ରଥମରୁ ହିଁ ଜାଣିଥିଲା। ଏଥିପାଇଁ ଭାରତ ଅନେକ ଦିନ ହେବ ପ୍ଲାନ୍ ବି ଉପରେ କାମ କରୁଛି। କିଛି ମିଡ଼ିଆ ହାଉସ୍ ରୁଷଠୁ ମିଳିଥିବା ଏହି ଝଟକାକୁ ଭାରତର ହାର ବୋଲି ମାନୁଥିବା ବେଳେ ଭାରତ ଭିତରେ ଭିତରେ କିନ୍ତୁ ଏକ ରଣନୀତି ଉପରେ କାମ କରିବା ଆରମ୍ଭ କରିସାରିଲାଣି। ଭାରତ ବର୍ତ୍ତମାନ ସମୟରେ ଇରାକକୁ ଯେଉଁ ଟେକ୍ନୋଲୋଜି ଦେବା ପାଇଁ ଚିନ୍ତା କରୁଛି, ତାକୁ ବ୍ୟବହାର କରି ଇରାକ ୱେଷ୍ଟ ଗ୍ୟାସରୁ କୋଟି କୋଟି ଟଙ୍କା ଇନକମ୍ କରିପାରିବ। ତେବେ ଭିଡ଼ିଓରେ ଆପଣ ଏକ ଚିମିନିରୁ ନିଆଁ ବାହାରୁଥିବାର ଦେଖିପାରୁଥିବେ। ଏହାକୁ ଗ୍ୟାସ୍ ଫେୟାରିଂ ବୋଲି କୁହାଯାଏ। ଫେୟାରିଂର ଖାଦାନରୁ ତେଲ ବାହାର କରୁଥିବା ସମୟରେ ଅନେକ ଅଦରକାରୀ ଗ୍ୟାସ୍ ନିର୍ଗତ ହୋଇଥାଏ, ଯାହା ଆବଶ୍ୟକତା ନଥାଇ ମଧ୍ୟ। ଏହାଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେବା ସହିତ ଅନେକ ପରିମାଣରେ ଏନର୍ଜି ମଧ୍ୟ ବର୍ବାଦ ହୋଇଥାଏ। ଇରାକ ପ୍ରତିଦିନ 50 ମିଲିୟନ ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟରର ନ୍ୟାଚୁରାଲ ଗ୍ୟାସ୍ ଏପରି ଜଳେଇକି ନଷ୍ଟ କରିଦେଇଥାଏ, ଯାହା ବି କେବଳ ଗୋଟିଏ ଦିନରେ। ଭାରତ 2022 ଏବଂ 23 ମଧ୍ୟରେ ପୁରା ବର୍ଷରେ 71 ମିଲିୟନ ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟରର ନ୍ୟାଚୁରାଲ ଗ୍ୟାସ୍ ଇମ୍ପୋର୍ଟ କରିଥାଏ। ଅର୍ଥାତ୍ ଭାରତ ଗୋଟେ ବର୍ଷର ଡିମାଣ୍ଡଠୁ ବି ଅଧିକ ନ୍ୟାଚୁରାଲ ଗ୍ୟାସ୍ ଇରାକ 2 ଦିନରେ ଜଳାଇ ନଷ୍ଟ କରିଦିଏ। ଭାରତ ଏହାର ଏପରି ଏକ ସମାଧାନ ବାହାର କରିଛି, ଯାହାକୁ ଶୁଣିବା ପରେ ଇରାକ ଭାରତ ସହ ଡିଲ୍ କରିବା ପାଇଁ ଚାହିଁଛି। ଭାରତ ଇରାକ ସମ୍ମୁଖରେ ଏକ ପ୍ରସ୍ତାବ ରଖିଛି। ଏହାର ଅନ୍ତର୍ଗତ ଭାରତ ଇରାକୀ ଅଏଲ୍ ମ୍ୟାନୁଫ୍ୟାକ୍ଚରିଂ ନ୍ୟାଚୁରାଲ ଗ୍ୟାସର ଲିକ୍ୱିଫିକେସନ୍ ପ୍ଲାଣ୍ଟ ଲଗାଇବା ପାଇଁ ଚାହୁଁଛି, ଯାହାଫଳରେ ଅଦରକାରୀ ନ୍ୟାଚୁରାଲ ଗ୍ୟାସକୁ ଲିକ୍ୱିଡରେ କନଭର୍ଟ କରି ଭାରତ ଶସ୍ତା ଦରରେ ନ୍ୟାଚୁରାଲ ଗ୍ୟାସ୍ ଇମ୍ପୋର୍ଟ କରିପାରିବ। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ଆର୍ଟିକିଲ ମୁତାବିକ, ଗତ ମାସରେ ଦିଲ୍ଲୀରେ ଇରାକ ଏବଂ ଭାରତର ରିପ୍ରେଜେଣ୍ଟେଟିଭ ମଧ୍ୟରେ ଏକ ମିଟିଂ ହୋଇଥିଲା, ଆଉ ଯେଉଁଥିରେ ଏହି ବିଷୟକୁ ଭାରତ ତରଫରୁ ଉଠାଯାଇଥିଲା। ନ୍ୟାଚୁରାଲ ଗ୍ୟାସ୍ ଲିକ୍ୱିଫିକେସନ୍ କୌଣସି ନୂତନ ଟେକ୍ନୋଲୋଜି ନୁହେଁ। ବିଭିନ୍ନ ଦେଶ ଏହି ଟେକ୍ନୋଲୋଜିକୁ ବ୍ୟବହାର କରୁଛନ୍ତି ମଧ୍ୟ। ଅସୁବିଧା ଏହା କି ଇରାକ ନିକଟରେ ଏପରି ଇନଫ୍ରାଷ୍ଟ୍ରକ୍ଚର ମହଜୁଦ ନାହିଁ, ଯାହାଦ୍ୱାରା ଗ୍ୟାସର ଲିକ୍ୱିଫିକେସନ୍ କରାଯାଇପାରିବ। ଭାରତ ଏହାର ଟେକ୍ନୋଲୋଜି ଏବଂ ମ୍ୟାନୁଫ୍ୟାକ୍ଚରିଂରେ ବିଜୟ ହାସଲ କରିଛି। ଭାରତ ଟେକ୍ନୋଲୋଜି ଜରିଆରେ ଇରାକରେ ବଡ଼ ନିବେଶ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ତେବେ ଆପଣମାନେ ଜାଣିଥିବେ କି ଭାରତ ନିଜର ଜରୁରୀ ପୂରଣ କରିବା ପାଇଁ ଅଧା ନ୍ୟାଚୁରାଲ ଗ୍ୟାସ୍ ଅନ୍ୟ ଦେଶରୁ ହିଁ ଇମ୍ପୋର୍ଟ କରିଥାଏ। ଆଉ ଏହାକୁ ନେଇ ଗ୍ୟାସ୍ ଏବଂ ପେଟ୍ରୋଲିୟମ ଏନର୍ଜି ଅନେକ ବର୍ଷ ଧରି ଅନ୍ୟ ଦେଶରେ ଗ୍ୟାସ୍ ଲିକ୍ୱିଫିକେସନ୍ ପ୍ଲାଣ୍ଟ ଲଗାଇବା ପାଇଁ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। ଭାରତର ଏନର୍ଜି ଡିମାଣ୍ଡରେ ନ୍ୟାଚୁରାଲ ଗ୍ୟାସରେ କେବଳ 6% ଭାଗିଦାରୀ ରହିଛି। 2030 ପର୍ଯ୍ୟନ୍ତ ଏହାକୁ ବଢ଼ାଇ 15% କରିବା ପାଇଁ ଟାର୍ଗେଟ ରଖାଯାଇଛି। ୟୁରୋପର ଅନେକ ଦେଶ ନିଜର ଏନର୍ଜି ଡିମାଣ୍ଡକୁ ନ୍ୟାଚୁରାଲ ଗ୍ୟାସ୍ ଦ୍ୱାରା ପୂରଣ କରିଥାନ୍ତି। ନ୍ୟାଚୁରାଲ ଗ୍ୟାସ୍ ଲିକ୍ୱିଡ ପେଟ୍ରୋଲିୟମ ଠାରୁ ଶସ୍ତା ହେବା ସହିତ ପରିବେଶକୁ କମ୍ କ୍ଷତି ପହଞ୍ଚାଇଥାଏ। ଦୁନିଆର ଅନେକ ଦେଶରେ ଗ୍ୟାସ୍ ଫେୟାରିଂ ରୋକିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ତେବେ ଡାଟା ଅନୁସାରେ 2021ରେ ପୁରା ବିଶ୍ୱରେ 143 billion standard cubic metre natural ଗ୍ୟାସକୁ ଏପରି ଜଳାଇ ନଷ୍ଟ କରିଦିଆଯାଇଛି। ଏହି ଗ୍ୟାସ୍ ଜର୍ମାନୀ, ଫ୍ରାନ୍ସ ଏବଂ ନେଦରଲ୍ୟାଣ୍ଡର ପୁରା ବର୍ଷର ଆବଶ୍ୟକତାକୁ ପୂରଣ କରିପାରିବ। ଭାରତ ପାଖରେ ଟେକ୍ନୋଲୋଜି ରହିଥିବା ବେଳେ ଇରାକ ପାଖରେ ନ୍ୟାଚୁରାଲ ଗ୍ୟାସର ଭଣ୍ଡାର ରହିଛି। ଭାରତ ଏବେ ଏସବୁକୁ ବ୍ୟବହାର କରି ସେ ସବୁ ଦେଶର ଖିଲାପରେ କରିବା ପାଇଁ ଯାଉଛି, ଯାହା ଆଗରେ କି ପ୍ରତି ମାସରେ ଭାରତ ସରକାରଙ୍କୁ ପେଟ୍ରୋଲିୟମ ପାଇଁ ମୁଣ୍ଡକୁ ନୁଆଇବାକୁ ପଡ଼ିଥାଏ। ଏହି ଦେଶର ଲିଷ୍ଟରେ ବର୍ତ୍ତମାନ ରୁଷିଆ ମଧ୍ୟ ଆସିଯାଇଛି। ରୁଷ ଚାଇନାକୁ ଅଧିକ ରିହାତିରେ ତେଲ ବିକ୍ରି କରୁଥିବା ବେଳେ ଭାରତକୁ କମ୍ ରିହାତିରେ ତେଲ ବିକ୍ରି କରୁଛି। ଟ୍ରାନ୍ସପୋର୍ଟ ସିଷ୍ଟମ ବ୍ୟତୀତ ଏନର୍ଜି ଜେନେରେସନରେ କମ୍ପ୍ରେସନ୍ ନ୍ୟାଚୁରାଲ ଗ୍ୟାସର ବ୍ୟବହାର ଭାରତରେ ଅନେକ ବଢ଼ିଗଲାଣି।
ତଥାପି ଏବେ ବି କୋଇଲା ଉପରେ ଡିପେଣ୍ଡେନ୍ସି ବନି ରହିଛି। ଆଉ ଏହାକୁ ଶେଷ କରିବା ପାଇଁ ନ୍ୟାଚୁରାଲ ଗ୍ୟାସର ବଡ଼ ଭଣ୍ଡାର ଖୋଜିବା କେବଳ ବିଦେଶ ମାଟିରେ ମଧ୍ୟ ଆରମ୍ଭ ହୋଇନି, ଭାରତରେ ମଧ୍ୟ ଆରମ୍ଭ ହୋଇଛି। ଯେତେବେଳେ ଭାରତ ଇରାକରେ ଏପରି ଗ୍ୟାସ୍ ଲିକ୍ୱିଫିକେସନ୍ ପ୍ଲାଣ୍ଟକୁ ଇନଷ୍ଟଲ୍ କରିଦେବ, ସେତେବେଳେ ଇରାକକୁ ଟଙ୍କା ରୋଜଗାରର ଆଉ ଏକ ମାଧ୍ୟମ ମିଳିଯିବ ବୋଲି ସୂଚନା ମିଳୁଛି। ତେବେ ଏହା କହିବା ଭୁଲ ହେବନି କି ବାକି ଦେଶ ପରି ଇରାକ ମଧ୍ୟ ଆଗାମୀ ସମୟରେ ଭାରତ ଲାଗି ନ୍ୟାଚୁରାଲ ଗ୍ୟାସର ମୂଲ୍ୟକୁ ଉପରତଳ କରିବା ଆରମ୍ଭ କରିପାରିବ। ଅର୍ଥାତ୍ ଆଗାମୀ ସମୟରେ ଇରାକ ବି ଭାରତ ସାଙ୍ଗରେ ବେଇମାନି କରିପାରେ। ଯଦି ଇରାକ ଏପରି କରେ, ତେବେ ଆଗାମୀ ସମୟରେ ଭାରତକୁ ଅନେକ କଷ୍ଟ ମଧ୍ୟ ହୋଇପାରେ। ଯଦି ଭାରତ ଇରାକ ସହ ଏମିତି କିଛି ଡିଲ୍ ସାଇନ୍ କରୁଛି, ତେବେ ତାହା ଲଙ୍ଗ ଟର୍ମ ଲାଗି, ଅର୍ଥାତ୍ 25ରୁ 30 ବର୍ଷ ଲାଗି ଡିଲ୍ ସାଇନ୍ କରିବା ଉଚିତ। ତେବେ ଏହି ସମୟକାଳ ମଧ୍ୟରେ ଭାରତ ଏପରି ଏନର୍ଜି ସୋର୍ସରେ ସୁଇଚ୍ କରିପାରିବ, ଯାହାକୁ ସହଜରେ ଭାରତରେ ହିଁ ବନାଯାଇପାରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।